ସାଙ୍ଗମାନେ, ଆଜିର ରେସିପି ମଟନ୍ କଷା। ଆକୁ ଆମ ଗାଁରେ ମଟନ୍ ରସା ବୋଲି କୁହନ୍ତି। ଆଉ ଏ ଯେଉଁ ରେସିପି ସାଙ୍ଗମାନେ, ବହୁତ ହି ଅଲଗା ତରିକାରେ ବନେଇଛି ଆଉ ହୋଟେଲ ଠାରୁ ବି ଇଏ ବହୁତ ହି ସୁଆଦିଆ। ସାଙ୍ଗମାନେ, ଜୟ ଜଗନ୍ନାଥ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଯଦି ଆପଣଙ୍କୁ ଏ ରେସିପି ଭଲ ଲାଗେ, ଛୋଟ ଅନୁରୋଧ, ଗୋଟେ ଲାଇକ୍ ଆଉ ଗୋଟେ କମେଣ୍ଟ ନିଶ୍ଚିନ୍ତ କରିବେ। ସାଙ୍ଗମାନେ, ଚାଲନ୍ତୁ ଆରମ୍ଭ କରିବା। ଦେଖନ୍ତୁ, ମୁଁ 1 କେଜି ମଟନ୍ ନେଇଛି, ଛେଳି ମାଂସ। ତ ଏଇଠି ମୁଁ ଗ୍ୟାସକୁ ଅନ୍ କରିକି ଗୋଟେ ରସର କଡ଼େଇ ନେଇଛି। ଆପଣ ଚାହିଁଲେ ପ୍ୟାନ୍ ବି ନେଇପାରିବେ। ତ ଏଇଠି ମୁଁ ସୋରିଷ ତେଲ କିଛି ନେଇଛି। ସୋରିଷ ତେଲ ଟିକେ ଗରମ ହେବା ଷ୍ଟାର୍ଟ ହେଇଥିଲା, ତ ମୁଁ ଏଇଠି କିଛି ଡାଲଚିନି ଆଉ ଗୁଜୁରାତି, ଲବଙ୍ଗ ଆଉ 2ଟା ବଡ଼ ଅଳେଇଚ ନେଇଛି। ଟିକେ ଭାଙ୍ଗିକି ମୁଁ ଏଇଠି ଫଟେଇକି ପକେଇବା, ନଚେତ ଅଳେଇଚ ଫୁଟିକି ମାନେ ବାହାରକୁ ଆସିବ। ତ ମୁଁ ଏଇଠି ସବୁ ଜିନିଷ ପକାଇ ଦେଇଛି। ପକାଇ ସାରିଲା ପରେ ଟିକେ ଜାରିବା ତେଲ ଦେହରେ, ତାର ବାସ୍ନା ଟିକେ ଅଧିକା ବାସ୍ନା ଆସିଲେ ତ ଆମେ ଏଇଠି ପିଆଜକୁ ପକାଇଦେବା। ପିଆଜ ପକାଇ ସାରିଲା ପରେ ଆମେ ପିଆଜକୁ ଭଲ ଭାବରେ ଟିକେ ଜାରିବା। ଦେଖନ୍ତୁ, ଏଇଠି 50% ପିଆଜ ଭାଜି ହେଇଗଲାଣି। ତ 50% ଟିକେ ଅଧିକା ଭାଜିବେ। ତ ଭାଜି ହେଇଗଲାଣି। ମୁଁ ଏଇଠି ଗୋଟେ ଚାମଚ କାଶ୍ମୀରୀ ଲଙ୍କାଗୁଣ୍ଡ ଦେଇଛି, ଯେଉଁଟାକି କଲର୍ ବହୁତ ହି ବଢ଼ିଆ ଆସିବ। ତାପରେ ମୁଁ ଏଇଠି ଅଦା ଆଉ ରସୁଣ ପେଷ୍ଟ ଦେଇଛି। 2ଟା ଗୋଲା ରସୁଣ ବାଟିକି ନେଇଛି, ରସୁଣ ଅଦା। ତ ମୁଁ ଏଇଠି ଅଦା ରସୁଣ ପେଷ୍ଟ ଦେଇଛି। ଯେତିକି ରସୁଣ ସେତିକି ଅଦା ଦେବେ। ତ ଏଇଠି କ'ଣ କରିବେ, ଯେପର୍ଯ୍ୟନ୍ତ ପୁରା ପାଣି ଅଂଶ ନ ମରିଛି, କଞ୍ଚା ଅଂଶ ନ କଟିଛି, ସେ ପର୍ଯ୍ୟନ୍ତ ମସଲା ବେଳେ ମସଲାକୁ କଷିବେ। ଦେଖନ୍ତୁ, ଏଇଠି ମସଲା ତେଲ ଛାଡ଼ିବାକୁ ଆରମ୍ଭ କଲାଣି। ତ ମୁଁ ଏଇଠି ମିଟ୍ ମସଲା ଅଧ ଚାମଚ ଦେଇଛି, ଜିରା ଗୁଣ୍ଡ ଅଧ ଚାମଚ ଦେଇଛି ଆଉ ଧନିଆ ଗୁଣ୍ଡ ଅଧ ଚାମଚ ଦେଇଛି। ଦେଇକି ଆଉ ଟିକେ ମସଲା ଦେହରେ ଆମେ କଷି ନେବା। ତ ମୁଁ ଏଇଠି ମସଲା ଦେହରେ କଷି ନେଇଛି। ମସଲା ପୁରା ତେଲ ଛାଡ଼ିବାକୁ ଆରମ୍ଭ କରିସାରିଛି। ତ ମୁଁ ଏଇଠି ଟିକେ ପାଣି ଦେଉଛି, ମସଲାକୁ ଆଉ ଟିକେ ସିଝେଇବା। ତ ଏଇଠି ମସଲାକୁ ପାଣି ଦେଇ ସାରିଲା ପରେ ପୁରା ଏକଦମ ଭଲସେ ଗୋଳେଇ ଗୋଳେଇ ମସଲାକୁ କଷିକି ସିଝେଇବେ। ତ ଏଇଠି ଆମେ କ'ଣ କରିବା ସାଙ୍ଗମାନେ, ହଳଦୀ ଗୁଣ୍ଡ ଦେଇଦେବା ଆଉ ସ୍ୱାଦ ହିସାବରେ ଲୁଣ ଦେଇଦେବା। ଯେତିକି ଆପଣ ମଟନ୍ ବ୍ୟବହାର କରିବେ, ଆଳୁ ବ୍ୟବହାର କରିବେ, ତ ସେ ହିସାବରେ ଗ୍ରେଭି ବି ଯେତିକି ରଖିବେ, ଲୁଣ ଏକା ସାଙ୍ଗରେ ଦେଇଦେବେ। ଲୁଣ ଦେଇସାରିଲା ପରେ ମସଲାଟା ଜଲ୍ଦି ସିଝିଯାଏ ଆଉ ମଟନ୍ ବି ଜଲ୍ଦି ସିଝିଯାଏ। ତ ମଟନ୍ ସିଝିବା ଟାଇମ୍ରେ ପାଣି ବି ବାହାରେ। ଯଦି ମସଲାରେ ଆପଣ ଲୁଣ ଦେଉଛନ୍ତି, ତାହେଲେ ମଟନ୍ ସିଝିବା ପାଇଁକି ବହୁତ ସାହାଯ୍ୟ କରେ ଏ ମସଲା। ତ ଦେଖନ୍ତୁ, ମସଲା ଏକଦମ ତେଲ ଛାଡ଼ିବାକୁ ଆରମ୍ଭ କରିସାରିଲାଣି। କେତେ ବଢ଼ିଆ ଭାବେ ମସଲାରୁ ତେଲ ଛାଡ଼ି ସାରିଲାଣି। ତ ଏଇଠି ମସଲା ଆମର ପୁରା ରେଡ଼ି ହେଇଗଲାଣି। ତ ମୁଁ ଏଇଠି ମଟନ୍ ସବୁ ପକାଇ ଦେଉଛି। ଛେଳି ମାଂସକୁ ଆମେ ଏଇଠି ପକାଇକି ଭଲସେ ଗୋଳେଇକିରି ତାକୁ କଷିବା। ଏ ରେସିପି ସାଙ୍ଗମାନେ, ଇଏ ବହୁତ ୟୁନିକ୍ ରେସିପି। ଆପଣ ବହୁତ ହି ଜଲ୍ଦି ଆପଣ ଘରେ ବନେଇ ପାରିବେ। ମୁଁ ଏଇଠି କଡ଼େଇରେ ବନାଉଛି, ଆପଣ ଚାହିଁଲେ କୁକରରେ ବି, ପ୍ରେସର କୁକରରେ ଏମିତି ବନେଇ ପାରିବେ। ଦେଖନ୍ତୁ, ମଟନକୁ ଗୋଳେଇ ଗାଳେଇ ମୁଁ ଘୋଡ଼େଇ ଦେଇଛି। ତ ଏଇଠି ଆମେ କିଛି ଚାରୁମଗଜ ଆଉ କିଛି କାଜୁ ମୁଁ ପାଣିରେ ବତୁରେଇ ଦେଇଥିଲି, ତାକୁ ଆମେ ବାଟିକି ରଖିଦେବା। ତ ମୁଁ ବାଟିକି ରଖିଦେଇଛି। ଚାଲନ୍ତୁ ଦେଖିବା, ମୁଁ 5 ମିନିଟ୍ ପାଇଁ ଘୋଡ଼େଇ ଦେଇଥିଲି, ମଟନର କେମିତି ରେଡ଼ି ହେଇଛି। ତ ଦେଖନ୍ତୁ, ମଟନରୁ ପାଣି ବାହାରିବା ଆରମ୍ଭ ହୋଇଗଲାଣି। ତ ଯେତେବେଳେ ପାଣି ବାହାରିବା ଆରମ୍ଭ ହେବ, ଆପଣ ମଟନକୁ କଷିବେ। ଦେଖନ୍ତୁ, କଷି କଷିକି ଏକଦମ ମଟନରୁ ପାଣି ସରିଗଲାଣି। ତ ମୁଁ ଏଇଠି 2ଟା ବଡ଼ ବଡ଼ ଟମାଟର ଏଇଠି କାଟିକି ନେଇଯାଇଛି। ତ ଦେଖନ୍ତୁ, 2ଟା ଟମାଟର କାଟିକି ନେଇ ସାରିଲା ପରେ ଟମାଟରକୁ ଭଲ ଭାବେ ଗୋଳେଇକିରି ଆମେ ମଟନକୁ ଆହୁରି କଷିବା। ଏଇଠି ଆମେ କଷିବା, ଏ ଟମାଟର ବି ପାଣି ବାହାରିବ। ଯେତେ ଆପଣ ମଟନକୁ କଷିବେ, ମଟନର ସ୍ୱାଦ ବି ସେତେ ବଢ଼ିବ। ତ ଦେଖନ୍ତୁ, ଏଇଠି ମଟନକୁ କଷି କଷିକି ଏକଦମ ମଟନରୁ ପାଣି ସରିଗଲାଣି। ମଟନ ଆଉ ପାଣି ନାହିଁ, ମଟନ ବି ଦର ସିଝା ହେଇଗଲାଣି। ତ ଏଇଠି ଆମେ କ'ଣ କରିବା?
ଦେଖନ୍ତୁ, ମଟନକୁ ଦେଖିବା ମଟନ କେତେ ପରିମାଣରେ ସିଝିଲାଣି। ତ ମଟନ ଏଇଠି ଦର ସିଝା ହେଇଗଲାଣି। ତ ମୁଁ ଏଇଠି ପାଣି ଦେଇଦେଉଛି। ଟିକେ ପାଣି ଦେଇକି ଆମେ କଷିବା। ତ ଏଇଠି ଦେଖନ୍ତୁ, ମୁଁ ଗୋଟେ ବାଉଲ ପାଣି ଦେଇଛି। ଗୋଟେ ବାଉଲ ପାଣି ଦେଇକି ଆମେ ଏଇଠି, ଆପଣ ଚାହିଁଲେ ଘୋଡ଼େଇ ଘୋଡ଼େଇ କଷି ସିଝେଇ ପାରିବେ। ତ ମୁଁ ଏଇଠି ଘୋଡ଼େଇନି, ଟିକେ ଏମିତି ଫୁଟେଇକିରି ଏମିତି କଷିଲି। ତ ଫୁଟେଇକି ଟିକେ ଏପଟ ସେପଟ କରିକି ଗୋଳେଇ ଗୋଳେଇକି ତାକୁ କଷିଥିଲି ଆଉ ମଝିରେ ଟିକେ ଘୋଡ଼େଇ ଦେଇଥିଲି, ଯାହାଫଳରେ ଇଏ ବହୁତ ହି ଭଲ ଭାବେ ସିଝିବାକୁ ଆରମ୍ଭ କରିଛି। ତ ମୁଁ ଏଇଠି ଗୋଟେ ବାଉଲ ଆଳୁ ନେଇଛି, 4ରୁ 5ଟା ଆଳୁ। ଆଳୁକୁ ମୁଁ ଟିକେ ବଡ଼ ବଡ଼ କରି କାଟିଛି। କାଟିକି ଆମେ ଏଇଠି ଆଳୁକୁ ଦେଇଦେଉଛୁ। ଆପଣ ଚାହିଁଲେ ଆଳୁ ଯଦି ଆପଣଙ୍କୁ ପସନ୍ଦ ନାହିଁ, ଆପଣ ସ୍କିପ୍ କରିପାରିବେ। ତ ଏଇଠି ଆଳୁ ଏଇଥିପାଇଁ ଦେଲି, ଆଳୁ ସିଝିବା ସାଙ୍ଗେ ସାଙ୍ଗେ ମଟନ୍ ବି ସିଝିଯିବ। ଆପଣ ମଟନ୍ ଯେତେବେଳେ କଷିବାକୁ ଆରମ୍ଭ କରିଥିଲେ, ସେ ଟାଇମ୍ରେ ବି ଆପଣ ଆଳୁ ଦେଇପାରିଥାନ୍ତେ, କିଛି ଅସୁବିଧା ନାହିଁ, ସେଇ ଟାଇମ୍ରେ ବି ଦେଇପାରିବେ। ଦେଖନ୍ତୁ, ଆଳୁ ଦେଇସାରିଲା ପରେ କିଛି ସମୟ ମଟନ୍ ସାଙ୍ଗରେ କଷିଲି। ତାପରେ ଏଇଠି ମୁଁ ଦେଇଦେଇଛି ଚାରୁମଗଜ ଆଉ କାଜୁର ବଟା ହେଇଥିବା ପେଷ୍ଟକୁ। ଭଲସେ ଚିକଣିକିରି ବାଟିବେ। ପେଷ୍ଟକୁ ଦେଇସାରିଲା ପରେ ଏଇଠି ତାକୁ ଘୋଡ଼େଇ ଦେବେ। ସାଙ୍ଗମାନେ, ଆଗକୁ ବହୁତ କିଛି ବାକି ଅଛି, ବିଲକୁଲ ବି ସ୍କିପ୍ ନ କରିକି ଷ୍ଟେପ୍ ବାଇ ଷ୍ଟେପ୍ ଦେଖନ୍ତୁ, ଆପଣଙ୍କୁ ବହୁତ ହି ମଜା ଲାଗିବ। ଆଉ ଏ ରେସିପି ଯେଉଁଦିନ ବନେଇବେ, ମୋତେ କମେଣ୍ଟରେ ନିଶ୍ଚିନ୍ତ କହିବେ ଆପଣ କେବେ ବନାଉଛନ୍ତି ଆଉ କେଉଁଠୁ ଦେଖୁଛନ୍ତି। ଯେତେବେଳେ ଆପଣ ବନେଇବେ, ଭିଡ଼ିଓକୁ ସେଭ୍ କରିନିଅନ୍ତୁ, ସେ ଟାଇମ୍ରେ ଷ୍ଟେପ୍ ବାଇ ଷ୍ଟେପ୍ ଦେଖିକି ବନେଇବେ। ଦେଖନ୍ତୁ, ମୁଁ ଘୋଡ଼େଇ ଦେଇଥିଲି, କେତେ ବଢ଼ିଆ ସେ ଆଳୁ ସିଝି ଯାଇଛି। ମଟନ୍ ତ ଏତେ ବଢ଼ିଆ ସେ ମଟନ୍ର ବାସ୍ନା ଆସୁଛି। ତ ମଟନ୍ ଏଇଠି ଦେଖନ୍ତୁ, ମଟନ୍ ବି ଭଲ ଭାବେ ସିଝି ଯାଇଛି। ତ ମୁଁ ଏଇଠି ଟିକେ ଡାଲଚିନି ଗୁଣ୍ଡ ଦେଉଛି। ସାଙ୍ଗମାନେ, ଯଦି ରେସିପି ଆପଣଙ୍କୁ ଭଲ ଲାଗେ, ଗୋଟେ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ସବସ୍କ୍ରିପସନ୍ ଏକଦମ ଫ୍ରି ରହୁଛି। ଆଉ ଲାଇକ୍ କମେଣ୍ଟ କଲେ ମୋତେ ଟିକେ ଭଲ ଲାଗିବ। ମୁଁ ଏମିତି ବହୁତ ହି ଭଲ ଭଲ ରେସିପି ଆପଣମାନଙ୍କ ପାଇଁ ନେଇକି ଆସିବି। ତ ଏଇଠି ଦେଖନ୍ତୁ, ଆଳୁ କେତେ ବଢ଼ିଆ ସେ ସିଝିଯାଇଛି। ମୁଁ ଡାଲଚିନି ଗୁଣ୍ଡ ଅଧ ଚାମଚ ପକାଇଛି। ତ ଏଇଠି ମୁଁ ଗ୍ୟାସ୍କୁ ବି ବନ୍ଦ କରିଦେଇଛି। ଏଇଠି କ'ଣ କରିବେ ସାଙ୍ଗମାନେ, ଭଲ ଭାବରେ ଗୋଳେଇ ଗୋଳେଇକି ଏଇଠି ଦେଖନ୍ତୁ, ଟିକେ ଘୋଡ଼େଇବେନି, ସାଙ୍ଗେ ସାଙ୍ଗେ ଘୋଡ଼େଇବେନି। ତ ଏଇଠି ଗୋଳେଇ ଗୋଳେଇକି ଆକୁ ଡାଲଚିନି ଗୁଣ୍ଡକୁ ଭଲ ଭାବେ ମିଶାଇ ଦେବେ। ଭଲ ଭାବେ ମିଶାଇ ନେଇଛି। ତ ସାଙ୍ଗମାନେ, ଏଇଠି ଆମର ମଟନ୍ କଷା ରେଡ଼ି ହେଇଯାଇଛି। ଇଏ ମୋ ତରିକାରେ ମଟନ୍ଟା ନିଶ୍ଚିନ୍ତ ବନାନ୍ତୁ ଆଉ ମୋତେ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଜଣାନ୍ତୁ। ସାଙ୍ଗମାନେ, ଏ ରେସିପି ଯଦି ଭଲ ଲାଗେ, ମୋତେ କମେଣ୍ଟରେ ଆପଣଙ୍କ ଫିଡ଼ବ୍ୟାକ୍ ନିଶ୍ଚିନ୍ତ ଜଣାଇବେ। ତ ଆଜି ପାଇଁ ସାଙ୍ଗମାନେ ଏତିକି ରହୁଛି। ପୁଣି ଦେଖାହେବ ନୂଆ ଏକ ରେସିପି ସହିତ ଏହି ଟାଇମ୍ରେ ଏଇ ଚ୍ୟାନେଲରେ।